ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୁନା। ଆପଣଙ୍କୁ ଆଜି ଦେଖେଇବି କେଉଁ ଟାଇପ୍ର ଆପଣ ଯାଜପୁର ରୋଡ଼ର କେମିତି ଟ୍ରେନ୍ ଟିକେଟ୍ କାଟିବେ, କେମିତି ଟ୍ରେନ୍ର ପ୍ଲାଟଫର୍ମ ଟିକେଟ୍ କାଟିବେ, ସେ ବିଷୟରେ ଦେଖେଇବି। ଆଉ ବୁଲିକି ଯାଜପୁର ରୋଡ଼ର ଯେଉଁ ପ୍ଲାଟଫର୍ମ ଅଛି, ତାକୁ ବି ଦେଖେଇବି। ଚାଲନ୍ତୁ।
I want nobody but you. I want nobody but you. I want nobody but you.
ହେଉଛି ମେନ୍ ଗେଟ୍। ସିଧା ଆସିବେ ଆପଣ। ଏଠି ସହଜ କେନ୍ଦ୍ର, କିଛି ବି ପରିସ୍ଥିତି ହେଲେ ଆପଣ ଏଠି କମ୍ପ୍ଲେନ୍ କରିପାରନ୍ତି। ଟାଇମ୍ ଏଟା ହେଉଛି ଟିକେଟ୍ ସେଣ୍ଟର, ୱେଟିଂ ରୁମ୍। ଏଠି ଆରାମ ବିଶ୍ରାମ ଆରାମ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ସେପଟ 3 ନମ୍ବର ଯେଉଁଠି ଆମ ଟ୍ରେନ୍ ଅଛି। କୌଣସି ଭୁଲ ବି କରିବେନି ଆପଣ। ଯଦି ଟ୍ରେନ୍ ଆସିନାହାନ୍ତି ଭାବୁଛନ୍ତି, ଟ୍ରେନ୍ ଲାଇନ୍ କ୍ରସ୍ କରି ସେପଟକୁ ପଳେଇବେ, ସେଭଳିଆ ଭୁଲ କେବେ କରିବେନି ଆପଣମାନେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା। ମୁଁ ବର୍ତ୍ତମାନ ଆମେ ଆସିଛୁ ବର୍ତ୍ତମାନ ମୋ ଭାଇକୁ ଛାଡ଼ିବା ପାଇଁକି ରୋଡ଼ ପ୍ଲାଟଫର୍ମକୁ ଆମେ ଆସିଛୁ ଛାଡ଼ିବା ପାଇଁକି। ଦେଖନ୍ତୁ, ରୋଡ଼ ପ୍ଲାଟଫର୍ମ ବହୁତ ସୁନ୍ଦର, ବଢ଼ିଆ ସଫାସୁତୁରା ଏଠି ଚାଲିଛି। ପ୍ରତି ସମୟରେ ସଫାସୁତୁରା ଚାଲିଥାଏ। ତା ଛଡ଼ା ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି କେବେ ରୋଡ଼ ଆସୁଛନ୍ତି, କେବେ କୌଣସି ଟ୍ରେନ୍ ଯାତ୍ରା କରୁଛନ୍ତି, ବାଇପାସ୍ରେ କେବେ ଯିବେନି। କାରଣ ଯେଉଁ ବାଇପାସ୍ରେ ବହୁତ ଦେଖିଥିବେ ଆକ୍ସିଡେଣ୍ଟ ହେଇଥିବ। ମୁଁ ଆପଣ ଦେଖୁ ହେଉଛି ବାଇପାସ୍। ଏ ଯେଉଁ ରୋଡ଼ ଏଠି ଡେଇଁକି ଯାଉଛନ୍ତି ସେପଟକୁ, ସେଇଟା ବିପଜ୍ଜନକ। ତାକୁ ଟିକେ ହୁସିଆର ରହିବେ, କାରଣ ଏସବୁ ଠିକ୍ ନୁହେଁ। ଆପଣ ଦେଖିଥିବେ ବହୁତ କେସ୍ରେ ହେଇଛି। ଆପଣ ବହୁତ ତ କ୍ରସ୍ କରୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ବାଇଚାନ୍ସ ଏମିତି ହୁଏ ଯେ କ୍ରସ୍ କରିବା ସମୟରେ ହିଁ ତା'ର ଗୋଡ଼ ହାତ କଟିଯାଏ ବା ଜଣେ ମୃତ୍ୟୁ ଡେଥ୍ ବି ହେଇଥାଏ ତାର। ସେଥିପାଇଁ ଏଗୁଡ଼ାକ ଟିକେ ହୁସିଆର ରହିବେ ଆଉ ସବୁବେଳେ ଚେଷ୍ଟା କରିବେ, ଯଦି କୌଣସି କାହାକୁ ଛାଡ଼ିବା ପାଇଁ ଆସିଛନ୍ତି, ନିଶ୍ଚିତ ରୂପରେ ଆପଣ ପ୍ଲାଟଫର୍ମ ଟିକେଟ୍ ନେବେ। କାରଣ ଟିକେଟ୍ ନେଲେ ଆପଣଙ୍କୁ ସେଠି କୌଣସି ପ୍ରକାର ପ୍ଲାଟଫର୍ମର କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିପାରିବେନି। ଆଜ୍ଞା, 2 ଘଣ୍ଟାର ଟିକେଟ୍ ନେଇ ନେବେ, ପ୍ଲାଟଫର୍ମ ଟିକେଟ୍। ଆଜ୍ଞା, ପ୍ଲାଟଫର୍ମ ଟିକେଟ୍ ନେଇଗଲେ କେମିତି, ଆଉ କିଛି ଅସୁବିଧା ଅଛି କି? 2 ଘଣ୍ଟା ପାଇଁ ଛାଡ଼ିବା ପାଇଁ ଜଣେ ଆସିବ?
ନା, କିଛି
କିଛି ଅସୁବିଧା ନାହିଁ ତ? ଏଇ ଭାଇ ଜଣେ କହୁଥିଲେ, ଧନ୍ୟବାଦ ଦେବାକୁ ପଡ଼ିବ। କେମିତି ଲାଗୁଛି, ସଫାସୁତୁରା ଚାଲିଛି, ଭଲ ଲାଗୁଛି ତ?
ଆପଣ ତ କହିବେ, ଆମେ କ'ଣ କହିବୁ?
ନା ତ ସାର୍, ମୋତେ ଖୁସି ଲାଗୁଛି, ଯେହେତୁ ପ୍ରତି ସମୟ ଆପଣ ସଫା ରଖୁଛନ୍ତି, ବଢ଼ିଆ ଲାଗୁଛି ଆପଣ।
ଆଜ୍ଞା।
ଧନ୍ୟବାଦ। ତେବେ ବର୍ତ୍ତମାନ ପିଇବାର ସିଷ୍ଟମ୍ ପାଣି ବି ମୁଁ ଆପଣମାନଙ୍କୁ ଦେଖେଇବି, କେଉଁ ଟାଇପ୍ର ସିଷ୍ଟମ୍ ଅଛି ପାଣି ଆମର ପିଇବା ପାଇଁକି, ଯାତ୍ରୀମାନଙ୍କ ପାଇଁକି।
ଆମ ଗାଁର ଯାହା ଇଏ ହେଉଛନ୍ତି ସଞ୍ଜୟ ଭାଇ। ସବୁ କ୍ଷେତ୍ରରେ ଯିଏ ଯେଉଁ ଦୂର ଜାଗାକୁ ଯାଆନ୍ତି, କଟକ ଭୁବନେଶ୍ୱର ହୁଅନ୍ତୁ ବା ପୁରୀ ଯାଆନ୍ତୁ ବା କୌଣସି ଟ୍ରେନ୍ ଲାଇନ୍ କଥା କୁହନ୍ତୁ, କାହାକୁ ଛାଡ଼ିବା ପାଇଁ ହଉ କି ଆଣିବା ପାଇଁ ହଉ, ଇଏ ହେଉଛନ୍ତି ସେ ରାତିର ସାଥୀ କହିଲେ ଚଳିବ ବା ସବୁ ଦୁଃଖ ବୁଝନ୍ତି। ଇଭେନ୍ ଟ୍ରେନ୍ ବି ଚଢ଼େଇ ଦେଇ ଯାଆନ୍ତି। ମୋତେ ବହୁତ ଭଲ ଲାଗନ୍ତି ସେ। ମୁଁ ପଚାରେ କେମିତି ଲାଗୁଛି ଯେ ତୁମେ ଏତେ ମାତ୍ରାରେ ଲୋକମାନଙ୍କୁ, ଅଟୋବାଲା ଆସୁଛନ୍ତି, ସେଇ ବାହାରୁ ବାହାରୁ ଛାଡ଼ି ଦେଇକି ପଳେଇ ଯାଉଛନ୍ତି, ତମେ ଯେଉଁ ସେମାନଙ୍କୁ ୱେଟ୍ କରୁଛ, ତାଙ୍କୁ ଗାଡ଼ି ଚଢ଼ଉଛ, ତାପରେ ସେ ବିଦା ହେଲା ପରେ ଯାଉଛନ୍ତି, ହେଲେ ୟାକୁ ନେଇକି କ'ଣ ତମ ମନ ଭିତରେ କେବେ ଦୁଃଖ ଆସେନି ଯେ ମୁଁ ଏତେ କାମ କରୁଛି, କେମିତି ଲାଗୁନି? କ'ଣ ଲାଗୁଛି? ଭଲ ଲାଗୁଛି ନା କ'ଣ?
ଦୁଃଖ କ'ଣ ଲାଗିବ, ସମୟ ଟିକେ ଦେବାକୁ ପଡ଼ିବ ଆଉ ଲୋକମାନଙ୍କ ପାଇଁ ଟିକେ ସମୟ ଦେବାକୁ ପଡ଼ିବ, ଲୋକମାନେ କେମିତି ଭଲରେ ଚଢ଼ିବେ, ଆଉ ଏହା ହେଉଛି କଥା। ଆଉ ତାପରେ ଟ୍ରେନରେ ବସେଇଦେବା ଟିକେ, ଆଉ ତାପରେ ସଦାବେଳେ ନେଇକି ଯେତେବେଳେ ଆସୁଛନ୍ତି ମୋତେ ଗୋଟେ ପଦାରେ ମୁଁ ବସି, ମୁଁ ପାର୍କିଂରେ ଗାଡ଼ି ରଖିକି ଭିତରକୁ ଆସିକି ଟ୍ରେନ୍ ଟିକେ ଚଢ଼େଇ ଦେଇକି ଯାଏ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। କେବଳ ସେତିକି ନୁହେଁ, କେବଳ ସେ ଟ୍ରେନରେ ଆସିକି ଚଢ଼େଇ ଦେଇ ଯାଆନ୍ତିନି ତାହା ବି ନୁହେଁ, ସେ ମେଡ଼ିକାଲ କେସ୍ରେ ବହୁତ ହେଲ୍ପ କରନ୍ତି, ଯାଆନ୍ତି ଡକ୍ଟରକୁ ବି ଦେଖେଇ ଦିଅନ୍ତି। ପେସେଣ୍ଟକୁ ନେଇକି ଯେମିତି ଆମ୍ବୁଲାନ୍ସ ନେଇକି ପୁରା ଡକ୍ଟର ପାଖରେ ଛାଡ଼ିଦିଏ, ସେମିତି ପେସେଣ୍ଟକୁ ନେଇକି ଡକ୍ଟରକୁ ଯୋଗାଯୋଗ କରନ୍ତି। ଦରକାର ପଡ଼ିଲେ ସେ ଟ୍ରିଟମେଣ୍ଟ ମଧ୍ୟ ନିଜ ପ୍ରେସକ୍ରିପସନ୍ ନେଇକି ବି ଔଷଧ ଆଣନ୍ତି। ତାଙ୍କର ଏଇ ସ୍ୱଭାବ ଯୋଗୁଁ ସେ ଆଜି ଏପର୍ଯ୍ୟନ୍ତ ତାଙ୍କ ଲୋକମାନଙ୍କ ପାଖରେ ବହୁତ ପ୍ରିୟ ହେଇପାରିଛନ୍ତି। ଯେତେ ବି ଅଟୋବାଲା ଅଛନ୍ତି, ସେ ବର୍ତ୍ତମାନ ଆମ ସୈଦପୁରରେ, ସୈଦପୁର ପଞ୍ଚାୟତ କହିବାକୁ ଗଲେ ସେ ବର୍ତ୍ତମାନ ଲୋକମାନଙ୍କର ପ୍ରିୟ। ସମସ୍ତଙ୍କ ମୁହଁରେ ଯଦି କାହାକୁ ପଚରାଯିବ, ସମସ୍ତଙ୍କ ପାଖରେ କାହା ଗୋଟିଏ ନମ୍ବର ଥିବ, ସେ ହେଉଛି ସଞ୍ଜୟ ଭାଇଙ୍କ ନମ୍ବର। ଧନ୍ୟବାଦ ଦେବାକୁ ପଡ଼ିବ। ଏମିତି ସେବା ଭାବି ଏମିତି ଲୋକମାନଙ୍କ ପ୍ରତି ଭଲ ପାଇବା ଉଦାର ସହିତ ସେ ତାଙ୍କ ସେବା କରିଚାଲିଥାନ୍ତୁ। ଜଗନ୍ନାଥ ମୋ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆହୁରି କିଛି ଅଟୋ ବଦଳରେ ବୋଲେରୋ କରନ୍ତୁ, ବହୁତ ବହୁତ ବଡ଼ ବି ଆଉ ବଡ଼ ଗାଡ଼ି କରନ୍ତୁ। ତମର କ'ଣ ଆଲାଉନ୍ସ କରିନି ଆସି 1:30 ହେଲାଣି।
ଘଡ଼ି ନା ଛଡ଼ା ସେଟା 1:17 ହେଉଛି ତ।
ଖାଇ ଦେଖୁନ।
ଟାଇମ୍ ମୋର ଟ୍ରେନ୍ ଟାଇମ୍।
ଦେଖନ୍ତୁ, ମୋ ସହିତ ସଞ୍ଜୟ ଭାଇ ଅଛନ୍ତି। ଟିକେ ବନ୍ଦ କଲ, ଟିକେ ପଚାରିବି ତମକୁ କିଛି କହିବ।